ଯେତେ ଯାହା କଲେ ବି ପ୍ରକୃତି ଛାଡୁନି ପାକିସ୍ତାନ। କେତେବେଳେ ସିଜ୍ ଫାୟାର ତ କେତେବେଳେ ବିବେକହୀନ କାମ। ଏମିତି ପୁଣି ଗୋଟିଏ ସମାଲୋଚନାର ଶିକାର ହୋଇଛି ପାକିସ୍ତାନ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଥିବା ବିମାନର ପାଇଲଟଙ୍କ ଅନୁରୋଧ ବି ରଖିଲାନି। ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଅନୁରୋଧକୁ ସିଧା ସିଧା ମନା କରିଦେଲା। ଏମିତି ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ସୂଚନା ଥାଉ କି, ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ବିମାନ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ଟଳମଳ ସ୍ଥିତିରେ ଥିଲା। ସ୍ଥିତି ଏମିତି ହୋଇଥିଲା କି 220 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନର ଦୁର୍ଘଟଣା ଆଶଙ୍କା ଦେଖାଦେଇଥିଲା। ବିମାନ ହଠାତ୍ ଝଡ଼ ତୋଫାନର ସମ୍ମୁଖୀନ ହେବାରୁ ଦିଲ୍ଲୀ ଶ୍ରୀନଗର ବିମାନ ପରିଚାଳନା କରୁଥିବା ଜଣେ ଇଣ୍ଡିଗୋ ପାଇଲଟ ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନୁମତି ମାଗିଥିଲେ। ପାକିସ୍ତାନ ଆକାଶପଥ ବ୍ୟବହାର କରି ଝଡ଼ ବର୍ଷାକୁ ଏଡ଼ାଇ ହେବ ବୋଲି କହିଥିଲେ, କିନ୍ତୁ ଏ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା ପାକିସ୍ତାନ। ଗୁରୁବାର ଏନେଇ ପିଟିଆଇ ସୂଚନା ଦେଇଛି। ପୁରା ଘଟଣା ନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଏଫ୍ସିଏ ତଦନ୍ତ କରୁଛି। କହିବାକୁ ଗଲେ ବିମାନରେ ତୃଣମୂଳ କଂଗ୍ରେସର ସାଂସଦ ସାଗରିକା ଘୋଷଙ୍କ ସମେତ 220ରୁ ଅଧିକ ଯାତ୍ରୀ ଥିଲେ। ଅନୁମତି ନ ମିଳିବାରୁ ବିମାନଟି ଏହାର ଉଡ଼ାଣ ପଥ ବଜାୟ ରଖିଥିଲା। ପାକିସ୍ତାନର ପ୍ରତ୍ୟାଖ୍ୟାନ ପରେ ପାଇଲଟ ଶ୍ରୀନଗର ବିମାନ ବନ୍ଦରରେ ବିମାନ ଟ୍ରାଫିକ୍ ନିୟନ୍ତ୍ରଣକୁ ଜରୁରୀକାଳୀନ ସୂଚନା ଦେଇଥିଲେ। କ୍ୟାବିନ୍ କ୍ରୁ ନିର୍ଦ୍ଧାରିତ ପ୍ରୋଟୋକଲ ପାଳନ କରିଥିଲେ ଏବଂ ବୁଧବାର ବିମାନଟି ଶ୍ରୀନଗରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷର ଜଣେ ଅଧିକାରୀ କହିଛନ୍ତି ଯେ ବିମାନଟି ସନ୍ଧ୍ୟା 6:30ରେ ଶ୍ରୀନଗରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ବିମାନ ଅବତରଣ କରିବା ପରେ ବିମାନ ବନ୍ଦରର ଦଳ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 22 ଏପ୍ରିଲ 2025ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକ ମଧ୍ୟରେ ସ୍ଥିତି ଅତି ଖରାପ। ଅପରେସନ ସିନ୍ଦୁର ଜରିଆରେ ଯାହାର ଓଲଟା ଜବାବ ଦେଇଥିଲା ଭାରତ, ଯାହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଇଛି ଉତ୍ତେଜନା। ଯାହାପରେ ପାକିସ୍ତାନ ଭାରତୀୟ ବିମାନ କମ୍ପାନୀ ପାଇଁ ତାର ଏୟାର ସ୍ପେସ୍ ବନ୍ଦ କରିଦେଇଛି। ଏହାର ପ୍ରତି ଜବାବରେ ଭାରତ ମଧ୍ୟ ପାକିସ୍ତାନ ବିମାନ କମ୍ପାନୀ ପାଇଁ ତାର ଏୟାର ସ୍ପେସ୍ ବନ୍ଦ କରିଦେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।